ପୋଖରୀରୁ ବାହାରିଲା 50 କିଲୋର ଶିବଲିଙ୍ଗ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଇ ବ୍ଲକ ଅନ୍ତର୍ଗତ ଅଙ୍ଗୁଳି ଗ୍ରାମରେ ଚଳିତ ବର୍ଷ ଏପ୍ରିଲ ମାସ 1 ତାରିଖରେ ପଞ୍ଚାୟତ ପୋଖରୀରୁ ପୁନରୁଦ୍ଧାର କାମ ଚାଲିଥିବା ବେଳେ 30 ଫୁଟ ମାଟି ତଳୁ ଜେସିବି ମୁନ ଏକ ବିଶାଳକାୟ ପଥରରେ ବାଜିଥିଲା। ଏହାକୁ ବାହାର କରି ଦେଖିବା ପରେ ଏକ 50 କିଲୋ ଓଜନର ଶିବଲିଙ୍ଗ ବାହାରିଥିଲା, ଯାହା ପ୍ରଥମ କରି ନୁହେଁ, ଆଗରୁ ମଧ୍ୟ ଅଙ୍ଗୁଳି ଗ୍ରାମରେ ଶିବଲିଙ୍ଗ ଓ ରାଧାକୃଷ୍ଣ ମୂର୍ତ୍ତି ମାଟିତଳୁ ବାହାରିଥିଲା, ଯାହା ପ୍ରତ୍ନତତ୍ତ୍ୱ ବିଭାଗ ଏହାକୁ ପରୀକ୍ଷଣ କରିବା ଯଥାର୍ଥତା ଅଛି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଗ୍ରାମବାସୀମାନେ ବାହାରିଥିବା ଶିବଲିଙ୍ଗକୁ ସ୍ଥାପନ କରିବା ପାଇଁ ଗ୍ରାମରେ ଥିବା ବ୍ରାହ୍ମଣ ଗୋଷ୍ଠୀ ସହିତ ଆଲୋଚନା ଓ ପର୍ଯ୍ୟାଲୋଚନା କରିଛନ୍ତି। ଉକ୍ତ ଶିବଲିଙ୍ଗ ସ୍ଥାପନା ପାଇଁ ଯଦି ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ଆର୍ଥିକ ସହାୟତା କରନ୍ତେ, ତେବେ ନିଶ୍ଚୟ ମନ୍ଦିର ସ୍ଥାପନା ହେବାରେ ସଫଳ ହୁଅନ୍ତା ବୋଲି ବୁଦ୍ଧିଜୀବୀମାନେ କଥାବାର୍ତ୍ତା ହେଉଥିବାର ଦେଖିବାକୁ ମିଳିଥିଲା।
ମାସ୍ ନ୍ୟୁଜ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଅଛୁ ମାସାଇ ବ୍ଲକ ଅନ୍ତର୍ଗତ ଅଙ୍ଗୁଳି ଗ୍ରାମରେ। ଯେଉଁ ଅଙ୍ଗୁଳି ଗ୍ରାମରେ ଦୀର୍ଘ 10 ଦିନ ହେବ ପଞ୍ଚାୟତ ପୋଖରୀ ପୁନରୁଦ୍ଧାର ଚାଲିଥିଲା, ସେ ପୁନରୁଦ୍ଧାର ସମୟରେ ଏକ ଶିବଲିଙ୍ଗକୁ ପାଇଛନ୍ତି ଗ୍ରାମବାସୀ, ଯେଉଁ ଶିବଲିଙ୍ଗ 30 ଫୁଟ ତଳେ ଥିଲା। ତେଣୁ ଜେସିବି ଦ୍ୱାରା ଖୋଳା ଯାଉଥିବା ସମୟରେ ସେଇ ଶିବଲିଙ୍ଗ ଜେସିବିର ମୁନରେ ବାଜିଥିଲା, ଯାହାଫଳରେ କି ସେ ଜେସିବି ଡ୍ରାଇଭର ଜାଣିପାରିଥିଲା ଯେ ଆ ତଳେ କିଛି ଗୋଟେ ବଡ଼ ପଥର ଅଛି। ସେଇ ପଥରକୁ ଖୋଳିକି ଦେଖିବା ପରେ ଜଣାପଡ଼ିଲା ଯେ ଏଇଟା ଏକ ବଡ଼ ଶିବଲିଙ୍ଗ। ତେଣୁ ଗ୍ରାମବାସୀଙ୍କୁ ଡାକି ସମସ୍ତେ ଗ୍ରାମବାସୀ ମିଶି ସେଇ ଶିବଲିଙ୍ଗଟିକୁ ବାହାର କରିଥିଲେ ଏବଂ ବାହାର କରିବା ଦ୍ୱାରା ତାକୁ ନେଇ ଏକ ଜାଗାରେ ନେଇକି ରଖିଛନ୍ତି। ତେଣୁ ସେ ବିଷୟରେ ଆମେ ବିଶେଷ ଆଲୋଚନା କରିବା ଆଜି ଗ୍ରାମବାସୀଙ୍କ ସହିତ। ଆମ ସହିତ ଜଣେ ଅଛନ୍ତି ଗ୍ରାମବାସୀ, ଆମେ ତାଙ୍କୁ ପଚାରିବା ଏବଂ ବୁଝିବା। ଆଜ୍ଞା, ଆପଣଙ୍କ ଗାଁରେ ଯେଉଁ ଖୋଳା ଯାଉଥିଲା ଯେଉଁ ପଞ୍ଚାୟତ ପୋଖରୀ, ସେଠୁ ଶିବଲିଙ୍ଗ ବାହାରିଛି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଶିବଲିଙ୍ଗ ଏখানে ସ୍ଥାପନା ହେଇଛି ସ୍ଥାୟୀ ଅସ୍ଥାୟୀରେ। ଗ୍ରାମ ଟିକେ ନେଇ ନେଇ ଗଡ଼ିଆ ଖଣ୍ଡେ ଖୋଳା ହେଉଛି। କାମ ଯେତେବେଳେ ଚାହିଁବ, ମିଟିଂ ହେବ ଆମର ଗ୍ରାମରେ। ମିଟିଂ ହେଲା ପରେ ଗାଁ ଗ୍ରାମ ଯାହା ଚାହିଁବ ସେଇଆ ହେବ।
ନା, ଆପଣଙ୍କର କେମିତି ବାହାରିଲା ସେ ସମ୍ପର୍କରେ କୁହନ୍ତୁ, କେତେ ଦିନ ଖୋଳା ହେଉଥିଲା ଏଇ ସମ୍ପର୍କରେ?
8-10 ଦିନ ଭିତରେ ଖୋଳା ହେବା ଭିତରେ ଯେଉଁ ଜାଗାରେ ବାହାରିଲା ଲିଙ୍ଗ, ସେ ଜାଗାରେ ଗାଡ଼ି 2-3 ଦିନ ଦବି ଯାଇଛି। 2-3 ଦିନ ଦବିଗଲା ପରେ ଉପରେ ଆସି ଗାଡ଼ି ଯେତେବେଳେ ତାଡ଼ିଲା, ତାପରେ ଶିବଲିଙ୍ଗ ପରେ ବାହାରିଲା। ଯେତେବେଳେ ପଥର ଭାବିକି ଡ୍ରାଇଭର ଭାବିଲା, ସେ ଯେତେବେଳେ ଆଣି ପକେଇଦେଲେ, ଏଠି ଗୋଟେ ପିଲା ଫେରିଗଲା। ତାକୁ ସେଠୁ ଧୁଆ ଧୁଇ କଲାବେଳକୁ ତାଙ୍କର ଆଖି ଫାଖି ସବୁ କିଛି ଅଛି। ଏଇ ବିଷୟରେ ଏତିକି ଆଉ।
ଆପଣଙ୍କର ଆମେ ଦେଖିବାକୁ ପାଇଲୁ ଯେ ସେଇ ଶିବଲିଙ୍ଗ ଉପର ଭାଗଟି ଭାଙ୍ଗି ଯାଇଛି। ଆମେ ତାପରେ ଜାଣିବାକୁ ବି ପାଇଲୁ ଯେ ଜେସିବି ମୁନ ବାଜିଛି।
ଆଜ୍ଞା।
ଏଟା କ'ଣ ସତ କଥା ଆଜ୍ଞା?
ଆଜ୍ଞା, ଆମେ ଡ୍ରାଇଭର କହିବା କଥା ଯେ ମୁଁ ମାଇଲା ବେଳେ ତାଡ଼ 2-3 ଥର ମାଇଲା ପରେ ସେ ଭାଙ୍ଗି ବାଜିଛି। ଡ୍ରାଇଭର କହିବା କଥା, ଯେତେବେଳେ ତାଡ଼ 2-3 ଥର ଦେଇଛି ଉଠିନି, ସେଇ ତାଡ଼ ଦେହରେ ଡ୍ରାଇଭର କହିବା କଥା ବାଜିକି ଭାଙ୍ଗି ଯାଇଛି ଆଉ।
ଆପଣଙ୍କର ଆମେ ଜାଣିବା କଥା ଯେ ଗାଁ ଏକ ଆପଣଙ୍କ ବଟେଶ୍ୱର ବୋଲି ଏଠି ଅଛନ୍ତି, ତେଣୁ ବଟେଶ୍ୱର ପୂଜା କରାଯାଏ। ତେଣୁ ଯେହେତୁ ଠାକୁରଙ୍କ ଅନୁଷ୍ଠାନ ମାନଙ୍କ ଏଠି ପାଖରେ ଅଛି, ତେଣୁ ଏଠି ଶିବଲିଙ୍ଗ ବାହାରିବାଟା ଗୋଟେ ଚମତ୍କାରତା ବୋଲି ଲୋକ କହୁନାହାନ୍ତି, କାରଣ ଏଠି ଯେଉଁ ଶିବଲିଙ୍ଗ ଆଗରୁ ଥାଇପାରେ, କାରଣ ଆଗରୁ ମଧ୍ୟ ଥରେ ରାଧାକୃଷ୍ଣ ମନ୍ଦିର, ରାଧାକୃଷ୍ଣ ମୂର୍ତ୍ତି ବାହାରିଥିଲା। ତେଣୁ ଏ ସମ୍ପର୍କରେ ଆପଣ କୌଣସି ସରକାରୀ ବିଭାଗ ହଉ, ପ୍ରଶାସନକୁ, ଜିଲ୍ଲା କଲେକ୍ଟରଙ୍କୁ ଜଣେଇଛନ୍ତି କି ଯେ ଶିବଲିଙ୍ଗ ଆମର ଏଠି ବାହାରିଛି, ଆପଣ ଗ୍ରାମବାସୀ ମାନେ?
ରହିଛନ୍ତି ଯାଇ ନାଇଁ, ଗ୍ରାମବାସୀ ଜଣେଇ ନଥିବେ କି ପଛରେ ଯଦି ଜଣାଥିବ ଆମେ ଜାଣିନଥିବୁ। ଏଇଆ 3 ଦିନ ହେଲା ବାହାରିଛି। ଯଦି ଗ୍ରାମ ଜଣେଇଥିବ କି ସରପଞ୍ଚ ମାଧ୍ୟମରେ ଜଣା ହେଇଥିବେ, ସେଟା ଆମେ କହିପାରିବୁ।
ଯେ ଗାଁ ପୋଖରୀରେ ଯେଉଁ ପଞ୍ଚାୟତ ପୋଖରୀ ଖୋଳା ହେବା ଦ୍ୱାରା ତାର ପୁନରୁଦ୍ଧାର ଚାଲିଥିଲା, ସେ ପୁନରୁଦ୍ଧାର ସମୟରେ ଆପଣଙ୍କର ଗୋଟେ ଶିବଲିଙ୍ଗ ବାହାରିଛି, ଯେଉଁଟା ବିଶାଳକାୟ ଦେଖାଯାଉଛି। କାରଣ ସେଇ ଶିବଲିଙ୍ଗକୁ ନେଇକି ଆପଣ କ'ଣ ଚିନ୍ତା କରିଛନ୍ତି? ଗ୍ରାମବାସୀ ୟାକୁ କ'ଣ କେମିତି କରିବେ, ଥଇଥାନ ବ୍ୟବସ୍ଥା ଆପଣଙ୍କ ପଞ୍ଚାୟତ ସ୍ତରରେ ୟାକୁ କିଛି ଆଲୋଚନା ପର୍ଯ୍ୟାଲୋଚନା କଲେ?
ଗ୍ରାମବାସୀମାନେ ସବୁ ଆସି ଦେଖୁଛନ୍ତି, ପଥରଟା ଭାରି ଓଜନ, ପ୍ରାୟ 1.5 କୁଇଣ୍ଟାଲ ଉର୍ଦ୍ଧ୍ୱ ହେବ ଛୋଟିଆ ପଥରଟି। ତାପରେ ଶିବଲିଙ୍ଗ ଆକୃତି ଟୋଟାଲ ଅଛି। ତେଣୁ ତାର ଜେସିବି ଦେହ ତା ମୁଣ୍ଡ ଟିକେ ଭାଙ୍ଗି ଯାଇଛି। ତେଣୁ ସେ ଜଣେ ବ୍ରାହ୍ମଣ ଆସିଥିଲେ, ସେ କହିଲେ ଟିକେ ପଚାରୁ ଆମେ ସେ ଭଗ୍ନ ଠାକୁର ପୂଜା ହେବ କି ନାହିଁ। ତେଣୁ ସେ ରହିଛନ୍ତି। ଏଇଟା ବହୁତ ଦିନର କଥା, ପ୍ରାୟ 150 ବର୍ଷ କି 200 ବର୍ଷ ପୋଖରୀ ହେବ, ବହୁତ ଦିନର ପୋଖରୀ। ଆଉ ସେ ପୋଖରୀ ଏଥିରେ ଆଗରୁ ସବୁ କହନ୍ତି ପୂର୍ବପୁରୁଷ, ସେଠି ମନ୍ଦିର ଫନ୍ଦିର ସବୁ ଅଛି, ଡୁବିଛି, ଇଏ କରିଛି କହନ୍ତି। ତାପରେ ତ ଏସବୁ ଆର ନାଁ ହେଉଛି ବଟେଶ୍ୱର ପୋଖରୀ। ତେଣୁ ସେ ଯେ ହଠାତ୍ ଗୋଟେ ଶିବଲିଙ୍ଗ ଏଠି ବାହାରିଲେ, ସବୁ ବାହାରିଲା ପରେ ବହୁତ ଓଜନ ସେ, ତାକୁ ନେଇ ଟେମ୍ପୋରାରୀ ପୂଜା ଅର୍ଚ୍ଚନା କରୁଛନ୍ତି। ତାପରେ ଗ୍ରାମବାସୀ ଦେଖୁଛନ୍ତି, ତାର ନିଷ୍ପତ୍ତି ନେବେ ଆଉ।
ଆପଣଙ୍କର ଏଇ ଅଞ୍ଚଳରୁ, ଆଖପାଖ ଅଞ୍ଚଳରୁ ଆଉ କିଛି ମୂର୍ତ୍ତି ବାହାରିଥିଲା ବୋଲି ଶୁଣିବାକୁ ମିଳୁଥିଲା, କିନ୍ତୁ ବାହାରିଥିଲା?
ହଁ, ଆଗରୁ ଗୋଟେ ଏମିତି ବଡ଼ ଶିବଲିଙ୍ଗ ବି ବାହାରିଥିଲା, ସେଟାକୁ ଠାକୁର ବାହାରିଛନ୍ତି। ଅନ୍ୟାନ୍ୟ ମୂର୍ତ୍ତି, ହଁ, ଗୋଟେ ବଟ ଠାକୁରଙ୍କର ମୂର୍ତ୍ତି ମଧ୍ୟ ବାହାରିଥିଲା। ବହୁତ ମୂର୍ତ୍ତି ବାହାରନ୍ତି ଏଇଠି।
ଆପଣମାନେ କେବେ ଚାହିଁନାହାନ୍ତି ଯେ ଗ୍ରାମ ପଞ୍ଚାୟତ ତରଫରୁ ଆମେ ଜିଲ୍ଲା ପ୍ରଶାସନକୁ ଜଣେଇବା ଯେ ପ୍ରତ୍ନତତ୍ତ୍ୱ ବିଭାଗ ଆସି ପରୀକ୍ଷା କରୁ କି ଏମିତି ଯଦି ବାରମ୍ବାର ମୂର୍ତ୍ତି ବାହାରୁଛି, ତେବେ ନିହାତି ଏରିଆରେ କିଛି ଦୃଶ୍ୟ ଅଛି, ଯାହାକି ଆପଣମାନେ କେବେ ଚାହିଁନାହାନ୍ତି ଏମିତି କରିବା ପାଇଁ?
ନା ନା, ସେମିତି କିଛି କେହି ଗ୍ରାମବାସୀ ଚାହାନ୍ତି। ବହୁତ ଯଦି ପ୍ରଥମ ବିଭାଗ ଆସିକରି ଖନନ କରିବ କି ଟେଷ୍ଟ କରିବ, ତାହେଲେ ବହୁତ ଜିନିଷ ଅଛି ଏଠି ଆ ଭିତରେ, ପୋଖରୀ ଭିତରେ।
ତେଣୁ ସ୍ୱତନ୍ତ୍ର ଭାବରେ ବର୍ତ୍ତମାନ ଆପଣ ତାକୁ କେମିତି କ'ଣ ଥଇଥାନ କରିବେ? କାରଣ ଏପରି ଯେହେତୁ ଶିବଲିଙ୍ଗ ବାହାରିଛି, ଏକ ବଡ଼ କଥା ଆପଣଙ୍କ ଅଞ୍ଚଳ ପାଇଁ, ଗ୍ରାମ ପାଇଁ। ତେଣୁ ଆପଣ କ'ଣ ଭାବୁଛନ୍ତି ଆପଣ ଆଗାମୀ ସମୟରେ?
ଆମେ ତ ହେଲା ହିନ୍ଦୁ ଶାସ୍ତ୍ର ଅନୁସାରେ ଯେତେ ଯିବୁ, ଗୋଟେ ମୂର୍ତ୍ତି ବାହାରେ କି ଶିବଲିଙ୍ଗ ବାହାରନ୍ତି, ତେଣୁ ତା ପାଇଁ ନିଶ୍ଚିତ ବ୍ୟବସ୍ଥା ସେମାନେ କରିବେ। ଆଉ ସେଇ ହିସାବରେ ରହିଛି, ଠାକୁରଙ୍କ ଯାହା ବ୍ୟବସ୍ଥା ତାଙ୍କର ଇଚ୍ଛା ଥାଉ ଯାହା ହେବ। ଆଉ
ଟାଙ୍ଗଲ
ଘର ଆଜ୍ଞା।
ଘର ଅଙ୍ଗୁଳି।
ଏ ଯେଉଁ ପୋଖରୀ, ବଟେଶ୍ୱର ପୋଖରୀ ପୁନରୁଦ୍ଧାର ବେଳେ ଯେଉଁ ପଥରଟି ମିଳିଛି, ଶିବଲିଙ୍ଗ ପରି ଦିଶୁଛି, କ'ଣ କହିବେ ସେ ବିଷୟରେ? କ'ଣ ମାହାତ୍ମ୍ୟ ରହିଛି ଏ ପୋଖରୀ ବିଷୟରେ?
ମହାତ୍ମା ଆମେ ଆଗରୁ ତ ଦେଖିନୁ, ଶୁଣିଥିଲୁ ଯେ ଇଏ ବଟେଶ୍ୱର ଗଡ଼ିଆ ଦେହରୁ ଗୋଟିଏ ମହାଦେବ ବାହାରିବେ, ତାର ମନ୍ଦିର ଅଛି, ସେ ମନ୍ଦିର ଭିତରେ ଅଛନ୍ତି ବାସୁଆ ବଳଦ ଆଉ ଶିବ ମନ୍ଦିର ଠାକୁର ଅଛନ୍ତି, ବାହାରିବେ। ତେଣୁ ସେ ମନ୍ଦିର ତ କିଛି ଜଣାଗଲାନି, ଏଇ ଠାକୁର ବାହାରୁଛନ୍ତି ଆଉ।
ଆପଣଙ୍କ ଗାଁରେ ଆଗରୁ ଏଇଭଳିଆ ମଧ୍ୟ ଠାକୁର ବାହାରିଛନ୍ତି?
ହଁ।
ତେଣୁ ଆପଣଙ୍କୁ ଲାଗୁନି ଅଲୌକିକ କିଛି ଅଛି ଆପଣଙ୍କ ଗାଁରେ, ଯାହାଫଳରେ କି ଏମିତି ଶିବ ଲିଙ୍ଗ ବାହାରୁଛି କି ରାଧାକୃଷ୍ଣ ମୂର୍ତ୍ତି ବାହାରୁଛି? ଏପରେ କ'ଣ କହିବେ?
ସେ ଜିନିଷ ତ ପ୍ରକୃତ ଶିବ ମନ୍ଦିର ଦେହରେ, ସେ ଶିବ ଠାକୁରଙ୍କ ଦେହରେ ଏମିତି ଲିଙ୍ଗ ଥାଏ, ଆମେ ବହୁ ଜାଗା ଏମିତି ଦେଖିଛୁ, କିନ୍ତୁ ଆଙ୍କ ତ ସେ ଜିନିଷ ନାହିଁ। ଆମେ ସେଇଟାକୁ ଅନୁଭବ କରୁଛୁ ଯେ କେଉଁ ଠାକୁର ଏଇଠି ଆବିର୍ଭାବ ହେଲେ।
ଆପଣ ଏଇ ଲିଙ୍ଗ ବାହାରିଲା ପରେ ଗ୍ରାମବାସୀ ମିଶି କିଛି ଆର ବ୍ୟବସ୍ଥା, ଥଇଥାନ ବ୍ୟବସ୍ଥା କଲେଣି?
କିଛି କରିନାହାନ୍ତି।
କ'ଣ କରିବେ ବୋଲି ଭାବିଛନ୍ତି?
କେମିତି କ'ଣ ଏ ଠାକୁର ଆମର ରହିବେ, ଟିକେ ସେଇ ବ୍ୟବସ୍ଥା କେମିତି କରିବେ ଆଉ।
ଏ ଠାକୁର ବାହାରିଲା ପରେ ଗ୍ରାମରେ ଏକ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି।
ହଁ।
ବହୁତ ଲୋକ ଆସିକି ଦର୍ଶନ କରୁଛନ୍ତି, ଦୂର ଦୂରାନ୍ତରୁ ମଧ୍ୟ ଲୋକ ଆସୁଛନ୍ତି, ସେ ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି।
ହଁ।
ସେ ବିଷୟରେ କ'ଣ ମତ ରହୁଛି? ବ୍ରାହ୍ମଣ ଆସିଥିଲେ, କ'ଣ କହିଲେ?
ବ୍ରାହ୍ମଣ ପା ଆସିଥିଲେ, ସେ କହିଗଲେ ଯେ ଇଏ ଶିବ ଠାକୁର ନୁହନ୍ତିନି, ଅନ୍ୟ ଠାକୁର, ଆମେ ଚିହ୍ନି ପାରୁନୁ କି କହିପାରୁନୁ, ଆମ ବାପା ଆସିଲେ ୟାକୁ କହିବେ, ଦେଖିଲେ କହିବେ। ଆଉ ସେ ତ ଆସୁନାହାନ୍ତିନି। ତାପରେ ଆମର ତ ସବୁ ଗ୍ରାମବାସୀମାନେ ସମସ୍ତେ, ପିଲା ଛୁଆ କତରୁ ବଡ଼ ମଣିଷ ପର୍ଯ୍ୟନ୍ତ ସମସ୍ତେ ଆସିକି ଦେଖା ଚାହାଁ କରୁଛନ୍ତି। କିଛି ବ୍ୟବସ୍ଥା ହେଇନି ନା କରିବାର ବ୍ୟବସ୍ଥା କିଛି ଜଣାଯାଉନି କ'ଣ।
ଆଉ ଏବେ
ମୋ ନାଁ ନିରଞ୍ଜନ ମଲ୍ଲିକ।
ଆପଣଙ୍କ ଗାଁରେ ଯେଉଁ ବାହାରିଛି ଶିବଲିଙ୍ଗ ପଞ୍ଚାୟତ ପୋଖରୀରୁ, ସେ ସମ୍ପର୍କରେ ଆପଣ କ'ଣ କହିବେ?
ନା, ଆମେ ଜନ୍ମ ହେଲା ଦିନ ଜାଣି ଆଣୁଛୁ ଏ ଗଡ଼ିଆ ହେଉଛି ବଟେଶ୍ୱର ଗଡ଼ିଆ। କିନ୍ତୁ ବଟେଶ୍ୱର କ'ଣ ଆମେ ଜାଣିନୁ। ବଟେଶ୍ୱର କହୁ ସମସ୍ତେ କହୁଛନ୍ତି, ଆମେ ବି କହୁଛୁ। କିନ୍ତୁ କିଛି ପୁରୁଣା ଲୋକ କହନ୍ତି ଏଥିରେ ଗୋଟେ ମନ୍ଦିର ଅଛି ଆଉ ତାର ଶିବ ମନ୍ଦିର ଅଛି, ବଟେଶ୍ୱର ମନ୍ଦିର। ସେ କେଉଁଦିନ କେଉଁଦିନ ବାହାରିବ କହିଥିଲେ। କିନ୍ତୁ ତା ଆଗରୁ ମଧ୍ୟ ଥରେ ଖୋଳା ହେଇଥିଲା, ଗୋଟେ ଛୋଟିଆ ମୂର୍ତ୍ତି ବାହାରିଥିଲେ। ସେ ଆମ ତାରିଣୀଙ୍କ ପାଖରେ ଯାଇ ରହିଛି, ତାକୁ ନେଇକି ରଖିଦେଇଛନ୍ତି। ଆଉ ତାପରେ ଆଉ ଶାଳଗ୍ରାମ ଗୋଟେ ବି ବାହାରିଥିଲା। ଆଉ ତାପରେ ଏଠି ଏବେ ଖୋଳା ହେବାରୁ ଏ ବାହାରିଛି।
ଏଇଭଳି ଆପଣଙ୍କ ଗାଁରୁ ମୂର୍ତ୍ତି ଯେତେବେଳେ ବାହାରୁଛି, ଆପଣ ପ୍ରଶାସନକୁ ଅବଗତ କରେଇନାହାନ୍ତି ଏ ସମ୍ପର୍କରେ?
ନା, ସେ ତ ହେଲା ବହୁତ ଦିନ ଆଗରୁ ଯାଇଥିଲା। ତ ଏଠି ଏବେ ଇଏ ବାହାରିଲେ। ଏ ତ ଏବେ
କ'ଣ କରିବେ ବର୍ତ୍ତମାନ? ଏ ଯେଉଁ ମୂର୍ତ୍ତି ବାହାରିଛି, ଥଇଥାନ ପାଇଁ କ'ଣ କରିବେ?
କିଛି ବ୍ୟବସ୍ଥା କରା ହେଇନି।
କ'ଣ ଚିନ୍ତା କରୁଛନ୍ତି ଗ୍ରାମବାସୀମାନେ? ସରପଞ୍ଚଙ୍କୁ ଜଣେଇଲେଣି?
ନା, ଜଣେଇ ବି ନାହାନ୍ତି। ଖାଲି ଲୋକ ଆସି ଦେଖିକି ଯାଉଛନ୍ତି, କିଛି ଜଣେଇ ନାହାନ୍ତି। ତ ଏ କାଲି ପହରଦିନ ତ ବାହାରିଲେ, ତେଣୁ ଜଣୁ କିଛି କାହାକୁ ଜଣାଯାଇନି ଆଉ ଜଣା ହେଇନି ଆଉ।
କ'ଣ କହିବେ ସରକାରଙ୍କୁ ଭିଜୁଆଲ ମାଧ୍ୟମରେ?
ଯଦି କ'ଣ କୌଣସି ବ୍ୟବସ୍ଥା କରାଯାଏ, ତାହେଲେ ଏମିତି ସ୍ଥାପନ କରାଯାଏ, ତାହେଲେ କିଛି ଲୋକ କହୁଥିଲେ ଆମ ଏଇ ବଟ ଠାକୁର ଅଛନ୍ତି, ବଟଙ୍କ ପାଖରେ ଯଦି ତାଙ୍କୁ ସ୍ଥାପନ କରାଯାଏ ତାହେଲେ ଭଲ ହୁଅନ୍ତା। ଏଠି ମଣ୍ଡପ ତ ହେବ, ମଣ୍ଡପ ପାଖରେ ସ୍ଥାପନ କରାଗଲେ ଭଲ ହେବ ବୋଲି କହୁଛନ୍ତି, ଲୋକ ବି କହୁଛନ୍ତି। ଏମିତି ଏଇଆ।
ଏଇଠି ରହିବ ତ ଠାକୁର ତାଙ୍କ।
ଏବେ ଆମ ସହିତ ଆଉ ଜଣେ ଗ୍ରାମବାସୀ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା, ବୁଝିବା ସେଇ ମୂର୍ତ୍ତି ସମ୍ପର୍କରେ। ସାର୍, ଆପଣ ଯେଉଁ କହୁଛନ୍ତି ଯେ ଆପଣଙ୍କ ଗାଁରେ ଏଇ ପଞ୍ଚାୟତ ପୋଖରୀ ଖୋଳାଯାଉଛି, ଯେଉଁ ପଞ୍ଚାୟତ ପୋଖରୀରେ ଗୋଟେ ଶିବଲିଙ୍ଗ ବାହାରିଛି, ଯେଉଁଟା 2-3 ଦିନ ହେବ ବାହାରିଛି, ଏବଂ ତାକୁ ନେଇ ଆପଣମାନେ ଗୋଟେ ଥଇଥାନ କରିଛନ୍ତି ଗୋଟେ ଭଲ ଜାଗାରେ। ତେଣୁ ତାକୁ ଆଗାମୀ ଚିନ୍ତା ମଧ୍ୟ କରିଛନ୍ତି ଯେ ତାର ସ୍ୱତନ୍ତ୍ର ମାର୍ଜନା କରିକି ସ୍ୱତନ୍ତ୍ର ଜାଗାରେ ସ୍ଥାପନା କରିବା। ତେଣୁ ଏ ସମ୍ପର୍କରେ ଆପଣ ଗ୍ରାମବାସୀ ହିସାବରେ, ଆପଣ ପଞ୍ଚାୟତ ସ୍ତର ହେଉ କି ଆପଣଙ୍କର ଯେଉଁ ବୁଦ୍ଧିଜୀବୀମାନେ ରହିଲେ, ସେ ସେମିତି କ'ଣ ଆପଣ ନିଷ୍ପତ୍ତି ନେଇଛନ୍ତି ଯେ ଏଥିପ୍ରତି କ'ଣ କରିବେ?
ସେଠି ଥରେ ଜଣେ ଇଚ୍ଛାପୁର ମନ୍ଦିରରୁ ନନା ଆସିଥିଲେ, ଦେଖିଲେ, କହିଲେ ୟା ଉପରେ ଟିକେ ମିଶି ବାଜି ଭାଙ୍ଗି ଯାଇଛି, ତେଣୁ ସେ ଆମେ ପୁରୁଣା ବୁଢ଼ାଳିଆ ବ୍ରାହ୍ମଣକୁ ପଚାରିବୁ, ଯଦି ସେ କହିବେ ଯେ ଠିକ୍ ଅଛି ମୂର୍ତ୍ତି, ତାହେଲେ ପୂଜାପତି ହେବ। ତେଣୁ ଟେମ୍ପୋରାରୀ ଭାବେ ତାକୁ ନେଇକି ରଖିକି ସବୁ ପୂଜା ଅର୍ଚ୍ଚନା କରୁଛନ୍ତି। ତାପରେ ସେଠି ମଣ୍ଡପ ଯେହେତୁ ଯେ ବଟେଶ୍ୱର ପୋଖରୀ ଗୋଟେ ବଡ଼ ବଡ଼ ଗଛ ଅଛି, ବୋଧେ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ, 100-150 ବର୍ଷ ଗଛ କି ତାଠୁ ଉର୍ଦ୍ଧ୍ୱ ହେବ। ତେଣୁ ତାରି ମୂଳରେ ତାକୁ ରଖି ପୂଜା କରିବେ ବୋଲି ଭାବୁଛନ୍ତି। ତାପରେ ମନ୍ଦିର ଫନ୍ଦିର କରି ଯାହା ଗୋଟେ ହେବ ଗ୍ରାମବାସୀ ତା ନିଷ୍ପତ୍ତି ନେବେ। ଆଉ
ଏପରି ହେବା ଦ୍ୱାରା ଆପଣ ଭାବୁଛନ୍ତି କି ଆପଣଙ୍କର ଏଇ ଆଖପାଖ ଅଞ୍ଚଳରେ ଆଉ କିଛି ଠାକୁରଙ୍କର ଯେମିତି ମୂର୍ତ୍ତି ହଉ କି ଅନ୍ୟାନ୍ୟ କିଛି ହଉ ବାହାରିବାର ସନ୍ଦେହ ଅଛି କି?
କି ଆକୁ ପ୍ରଶାସନକୁ ଜଣେଇ ଆହୁରି ପ୍ରତ୍ନତତ୍ତ୍ୱ ବିଭାଗକୁ ଆଣି ପରୀକ୍ଷା କରିବେ ମାଟିକି, କି ଆଉ କିଛି କେଉଁଠି ଅଛି ସେମିତି କିଛି?
ହଁ, ଏଇଟା ତ ପିଲାଦିନ ଶୁଣିବା ଯେ ବହୁତ ଜିନିଷ ସେ ତା ଭିତରେ ଅଛି, ବଟେଶ୍ୱର ଅଛନ୍ତି, ସେ ମା ଗୋଟେ ମନ୍ଦିର ଅଛି ବୋଲି ଜଣେ ବାବା ଥିଲେ।
ଗ୍ରାମର ଜଣେ ଯୁବକ ଅଛନ୍ତି, ଯିଏ ସେଇ ପଥର ବାହାରିବା ସମୟରେ, ସେ ମୂର୍ତ୍ତି ବାହାରିବା ସମୟରେ ଉପସ୍ଥିତ ଥିଲେ ଜାଗାରେ। ତେଣୁ ତାଙ୍କଠୁ କିଛି ବୁଝିବା ଏ ସମ୍ପର୍କରେ। ତେଣୁ ଆପଣଙ୍କର ଯେତେବେଳେ ଏଇ ପୋଖରୀ ଖୋଳାଗଲା, ପୁନରୁଦ୍ଧାର କାମ ଚାଲିଥିଲା, କେତେ ଫୁଟ ତଳୁ ଆପଣଙ୍କର ଏଇ ପଥର ମୂର୍ତ୍ତିଟି ବାହାରିଥିଲା ଏବଂ କିପରି ଭାବରେ କ'ଣ ଅସୁବିଧାର ସମ୍ମୁଖୀନ ହେଇଥିଲେ? ଜେସିବି ଖରାପ ହେଇଯାଇଥିଲା ଆମେ ଶୁଣିବାକୁ ପାଇଲୁ। ତେଣୁ କ'ଣ କହିବେ ଏ ସମ୍ପର୍କରେ?
ଜେସିବି ଯେତେବେଳେ ଫାଷ୍ଟ ଖୋଳା ହେଇକି ଆଇଲା, ସେପଟ ମୁଣ୍ଡ ଯେତେବେଳେ ଖୋଳା ହେଇଗଲା, ଫାଷ୍ଟ ମୁଣ୍ଡ ଖୋଳା ହେବା ଆରାମସେ ଏପଟେ କାମ ହେଲା, କିଛି ଅସୁବିଧା ନାହିଁ। ସେପଟେ ତ ଜେସିବି ପହଞ୍ଚିଲା, ଖୋଳିବା ଆରମ୍ଭ କଲା, ସେ ଜାଗା ତ ବକେଟ୍ ପାଇଁ 2-3 ଥର ଖୋଳିଛି, ସେଠୁ ପାଣି ଛାଁ ଛାଁ ବାହାରିଲା। ଛାଁ ଛାଁ, ସିଏ ବି ଜାଣିପାରିଲେନି ବୋଧେ ଝର ଫୁଟିଛି ବୋଧେ, କମ୍ ଝର ଫୁଟିଛି ବାହାରିଲା। କିଛି ସମୟ ଖୋଳିବା ଭିତରେ ଜେସିବି ଧୀରେ ଧୀରେ ସେ ଜାଗାରୁ ଦବି ଦବି ଗଲା। ଦବି ଦବି ଜେସିବି ଟୋଟାଲ ମୁଣ୍ଡିଆ ମୁଣ୍ଡି ହେଇଗଲା। ଯେ ପାଇପଟା ମୁଣ୍ଡିଆ ମୁଣ୍ଡି ହେଲା, ସିଏ ବି ଆଉ କେତେ ପାଇଲାନି କିଛି। ତାପରେ ସେ ଆଉ ଗୋଟେ ଜେସିବି ଡ୍ରାଇଭର ଥିଲା, ତାଙ୍କୁ ବି ଡକେଇଲେ। ଗୋଟେ ଦିନମାନ ବି କମେଇ ହେଇଗଲେ। ଆଉ ଗୋଟେ ଜେସିବି ଡ୍ରାଇଭର ଡକେଇଲେ, ଆଉ ଗୋଟେ ଜେସିବି ଡ୍ରାଇଭର, ସିଏ ବି ବହୁତ ପରିଶ୍ରମ କଲା ବି କିଛି ହେଲାନି। କମ୍ ସେ କମ୍ 30 ଫୁଟ ଦବିଲାଣି ତା ତଳକୁ। ଆଉ ଗୋଟେ ଜେସିବି ବାଲା ଯେ ଆସିଲେ, ଆସିଲା ପରେ ସେ ଲୋକମାନେ କହିଲେ ତମେ ଷ୍ଟାର୍ଟଟି ବନ୍ଦ କରିଦିଅ, ପାଣିଟା ଜୋରେ ବାହାରୁଛି ନା, ଷ୍ଟାର୍ଟ ବନ୍ଦ କରିବା ଭିତରେ ସେଠୁ କହିଲେ ଠାକୁରଙ୍କ ନାଁ ବଟେଶ୍ୱର ପୋଖରୀ, ଯେହେତୁ ବଟେଶ୍ୱର ନାଁ ଧରି ଡାକ, ବାହାରିବ ଜେସିବି ଛାଁ। ସେ ଯାହା ହଉ ବଟେଶ୍ୱର ନାଁ ଧରିକି ବିଶ୍ୱାସରେ ଡାକିଲା ଯେମିତି, ସେ ଜେସିବି ଧୀରେ ଧୀରେ ଉଠି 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 ଆଇଲା। ସେ ଜାଗାରେ ଆଉ ଖୋଳା ଆରମ୍ଭ ହେଲାନି, ବନ୍ଦ। ସେଠୁ ଜେସିବି ଉଠିକି ଆସିଲା ତ ଜେସିବି ବନ୍ଦ। ଜେସିବି 3 ଦିନ କାଳ ଟୋଟାଲ କାମ ହେଲାନି ନା କିଛି ଷ୍ଟାର୍ଟ ବି ହେଲାନି।
ଖରାପ ହେଇଗଲା।
ଖରାପ ହେଇଗଲା ଅଲରେଡ଼ି। ଖରାପ ହେଲା ପରେ ସେଠୁ କାମ ବି ବନ୍ଦ କରା ଦିଆଗଲା। କାମ ବନ୍ଦ କରା, ଜେସିବି ଯେଉଁଦିନ ଉଠିକି ଯିବ, ଆଉ କିଛି କାମ ସେଠି ବାକି ଥିଲା, କହିଲେ ତାକୁ ସେ ସମାନ କରିଦେଇକି ଯିବା। ସମାନ କରିବା ଭିତରେ ସେ ଯେତେ ଜେସିବି ବକେଟ୍ ମାରିକି ପକେଇଛି ଉପରକୁ ମାଟିଟା, ସେ ମାଟି ସାଙ୍ଗରେ ଶିବଲିଙ୍ଗଟି ଉପରେ ପଡ଼ିଲା। ଲୋକ ବି ଜାଣେ ଦାମୁକି ଯେତେବେଳେ ପଡ଼ିଲା, ତାପରେ ଲୋକ କ'ଣ ଏତେ ଜୋରେ ପଥରଟା ପଡ଼ିଲା ନା କ'ଣ ହେଲା? ଲୋକ ଯେତେବେଳେ ଦେଖିବାକୁ ଯାଆନ୍ତି, ଶିବଲିଙ୍ଗ ଆକୃତି ଯଦି ଦେଖା ହେଇଛି, ତାକୁ ଧୁଆ ଧୁଇ କଲା, ଶିବଲିଙ୍ଗ ଗୋଟେ ବାହାରିଛି ତାକୁ। ତାକୁ ନେଇ ଗ୍ରାମବାସୀ ମାନେ ରଖିଛୁ ଆମେ ତାକୁ ନେଇକି ଯାହା ହବ।
ଯେଉଁଦିନ ଆପଣଙ୍କର ଏଇ ମୂର୍ତ୍ତିଟି ବାହାରିଲା, ସେଦିନ ଆପଣ କାହା କାହାକୁ ଜଣେଇଥିଲେ?
ନାଇଁ, ସେଦିନ ଗ୍ରାମବାସୀ ମାନେ ହିଁ ଆସିଥିଲେ।
ଆସିଥିଲେ ଜାଗା?
ହଁ, ବ୍ରାହ୍ମଣଙ୍କୁ ଆମେ ଜଣେଇଛୁ। ବ୍ରାହ୍ମଣ ଜଣେ ଆସିଥିଲେ। ଯେହେତୁ ତାଙ୍କ ମୁଣ୍ଡରେ ଗୋଟେ ଚିହ୍ନ ଥିଲା ଆଗରୁ, ସେ କୋଉଟା ଚିହ୍ନ ଆମେ ଜାଣିପାରୁନୁ, ନାଗ ସାପ ଚିହ୍ନ କି ଅଲଗା କୌଣସି ଚିହ୍ନ ଆମେ ଜାଣି, ଯେହେତୁ ସେ ଅଧେ ଭାଙ୍ଗି ଯାଇଛି, ବକେଟ ବାଜି ଅଧେ ଭାଙ୍ଗି ଯାଇଛି, ଜାଣିପାରୁନୁ ଆମେ। ସେଇଟା ସନ୍ଧ୍ୟାରେ ରଖା ହେଇଛି। ବ୍ରାହ୍ମଣ କହିଛନ୍ତି ଯେ ସେଇଟା ଆମେ ଆସୁ, ମୁଁ ଆମର ଅଲଗା ଅଛନ୍ତି ଲୋକ, ଆସିକି ଆମେ ପଚରା ହେଲେ ଯାହା ଆମେ କହିପାରିବୁ। ଦେଖିକି ଜାଣିପାରୁନୁ, କିନ୍ତୁ ଶିବଲିଙ୍ଗଟା ବାହାରିଛି।
ଆ ପାଇଁ ସ୍ୱତନ୍ତ୍ର କ'ଣ ବ୍ୟବସ୍ଥା କଲେନି ଯେ ଗାଁରେ କେମିତି କ'ଣ ଆକୁ ଥଇଥାନ କରିବେ, କି ସରକାରୀ ତରଫରୁ କିଛି ପ୍ରୋତ୍ସାହନ ଚାହୁଁଛନ୍ତି, କି ପଞ୍ଚାୟତ ଦ୍ୱାରା ସରକାରଙ୍କୁ କହୁଛନ୍ତି କି ଆ ପାଇଁ ସ୍ୱତନ୍ତ୍ର ମନ୍ଦିର ବ୍ୟବସ୍ଥା କରାଯାଉ, ଯେହେତୁ ଗ୍ରାମରେ ସ୍ୱତନ୍ତ୍ର ଗୋଟା ଶିବ ମୂର୍ତ୍ତି ବାହାରିଛି, ଏ ସମ୍ପର୍କରେ କିଛି ଆଲୋଚନା?
ମନ୍ଦିର ବ୍ୟବସ୍ଥାଟା କଲେ ଆଜ୍ଞା ଭଲ ହୁଅନ୍ତା। ଯେହେତୁ ଆମର ଏଠି ଆଗରୁ ବଟ ବୃକ୍ଷ ଅଛି, ବଟେଶ୍ୱର ନାଁରେ ଏଟା ବି ପରିଚିତ ହେଉଛି ବହୁତ ପୂର୍ବ। ଆମେ ତ ଛୋଟ ପିଲା, ଆମ ଆଗରୁ ଆମ ଜେଜେବାପା ବି କହନ୍ତି, ଆମେ ଶୁଣି ଯାଇଛୁ। ଯେହେତୁ ଗୋଟେ ମନ୍ଦିର ଏଇ ଠାକୁର ଯେଉଁ ଆଗରୁ ବି ବାହାରିଥିଲେ ରାଧାକୃଷ୍ଣ ମୂର୍ତ୍ତିରେ, ଆମେ ଶୁଣିଛୁ ଆମେ ଆଗରୁ ଯେ ବାହାରିଥିଲା ବୋଲି। ସେ ମୂର୍ତ୍ତି ବି ଏବେ ପୂଜା ପାଉଛନ୍ତି, ମାଆଙ୍କ କତିରେ ବି ପୂଜା ପାଉଛନ୍ତି। ତାପରେ ପରେ ଇଏ ଲିଙ୍ଗ ଯେତେବେଳେ ବାହାରିଛି, ସେ ଲୋକଙ୍କ ମନେ ଗୋଟେ ଆଶ୍ଚର୍ଯ୍ୟ ଅଛି କି ମନ୍ଦିର ଫନ୍ଦିରଟା ହେଲେ ଲୋକଙ୍କୁ ଟିକେ ଭଲ ଲାଗନ୍ତା ଆଉ।
ଆପଣ ଦେଖୁଥିଲେ ବର୍ତ୍ତମାନ ଯେଉଁ ଅଙ୍ଗୁଳି ଗ୍ରାମରେ ଯେଉଁ ମୂର୍ତ୍ତିଟି ବାହାରିଛି, ପଞ୍ଚାୟତ ପୋଖରୀ ଖୋଳା ହେବା ସମୟରେ ଦୀର୍ଘ 30 ଫୁଟ ତଳୁ ଏଇ ପଥର ମୂର୍ତ୍ତିଟି ବାହାରିଛି। ସେ ମୂର୍ତ୍ତିଟି ବାହାରିଲା ପରେ ତାକୁ ଏକ ସ୍ୱତନ୍ତ୍ର ସ୍ଥାନରେ ନେଇକି ତାକୁ ରଖାଯାଇଛି, ଯାହାଫଳରେ କି ତାକୁ ଆଗାମୀ ସମୟରେ ସ୍ଥାପନା କରାଯିବ ବୋଲି ଗ୍ରାମବାସୀମାନଙ୍କର କହିବାର କଥା। ତେଣୁ ସରକାରଙ୍କୁ ମଧ୍ୟ ସେମାନେ ଜଣେଇବେ, ଏଇ ଭିଜୁଆଲ ମାଧ୍ୟମରେ ହେଉ, ତାଙ୍କର ସ୍ୱତନ୍ତ୍ର ଜିଲ୍ଲା ପ୍ରଶାସନକୁ ଯାଇ ଅବଗତ କରାଇବେ ଯେ ଏଥିପାଇଁ ସ୍ୱତନ୍ତ୍ର ଗୋଟେ ଫଣ୍ଡସ୍ କ୍ରିଏଟ୍ କରାଯାଉ, ଯାହାଫଳରେ କି ସେ ଗ୍ରାମରେ ଏକ ମନ୍ଦିର ସ୍ଥାପନା କରିପାରିବେ। ଏଇ ଗ୍ରାମରେ ଆଗରୁ ମଧ୍ୟ ଏକ ବଟ ମନ୍ଦିର ବୋଲି ଅଛି, ଯେଉଁଠି ବଟ ମଠ ବୋଲି କହୁଛନ୍ତି। ତେଣୁ ସେଇ ମଠ ପାଖରେ ଏଇ ମନ୍ଦିରକୁ ସ୍ଥାପନା କରିବାର ଯୋଜନା ବ୍ୟବସ୍ଥା କରାଯାଇଛି। ଏଇ ଗ୍ରାମରେ ଆଗରୁ ମଧ୍ୟ ଥରେ ଏଇ ପୋଖରୀ ପାଖରେ ଏକ ଶିବଲିଙ୍ଗ ବାହାରିଥିଲା, ଯାହାଫଳରେ କି ଏଇ ଗ୍ରାମରେ ଆମେ ସରକାରଙ୍କୁ ନିବେଦନ କରିବୁ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ଏଠି ପରୀକ୍ଷା କରାଯାଉ। ଏଇଭଳି ବାରମ୍ବାର ମୂର୍ତ୍ତି ବାହାରୁଥିବା ଫଳରେ ଏଠି କିଛି ଅଲୌକିକ ମହିମା ଦେଖାଯାଉଛି ଠାକୁରଙ୍କର। ତେଣୁ ଏଠି ଦେଖାଯାଉ, ପରୀକ୍ଷା କରାଯାଉ, ତାପରେ ଯାଇକି ଅନ୍ୟ କିଛି ଖୋଳାଯାଉ। କେନ୍ଦ୍ରାପଡ଼ାରୁ ନିଆରଞ୍ଜନ ପଣ୍ଡାଙ୍କ ସହିତ ଅଲେଖ ନାୟକ ରିପୋର୍ଟ, କଳିଙ୍ଗ ଫାଷ୍ଟ।